ବାଲିଖଣ୍ଡ ଅଞ୍ଚଳରେ କ୍ରାଇମ୍ ହେଉଛି, ଏଥର ପୁଲିସ ନିଷ୍କ୍ରିୟ ପୁରା। ଏଇ 2 ବର୍ଷ ତଳେ ଗୋଟେ ମର୍ଡ଼ର ହେଲା, ବିଭତ୍ସ ମର୍ଡ଼ର, ତାକୁ ଧରିପାରିଲିନି। ଆଉ ବିଭିନ୍ନ ଜାଗାରେ ଦୋକାନ ଚୋରି ହେଉଛି, କିଛି ନାହିଁ। ରାତିର ନାଇଟ୍ ପେଟ୍ରୋଲିଂ ନାହିଁ ଏଇଠି ଟୋଟାଲି। ହୋମଗାର୍ଡ଼ ପୁଲିସ ସିମୁଳିଆ ପୁଲିସ ଦେଉଥିଲା, ହୋମଗାର୍ଡ଼ ଟୋଟାଲ ନାହିଁ। ଆଇନ ଶୃଙ୍ଖଳା ବର୍ତ୍ତମାନ ଠିକ୍ ନାହିଁ ଏ ଏରିଆର।
ବ୍ୟାଙ୍କରେ କ'ଣ କ'ଣ ସବୁ ଚୋରି ହେଇଛି?
ବ୍ୟାଙ୍କ ଚୋରି ହେଇଛି କ'ଣ ଜଣାପଡ଼ୁନି। ବ୍ୟାଙ୍କ ମ୍ୟାନେଜର ବର୍ତ୍ତମାନ ଆସିଲେ କ'ଣ ଜଣାପଡ଼ିବ ବୋଧେ। ଆଉ
କେମିତି ପଶିଲେ ଚୋରମାନେ?
ଚୋରମାନେ ପଛ ବାଟେ ଗ୍ରିଲ୍ ଭାଙ୍ଗି ପଶିଛନ୍ତି, ପଛ ଡୋର ବାଟେ। ଶୁଣା ହେଉଛି ଯାହା, ସେ ଆମର ସୋସାଇଟି ପାଖରେ ଗୋଟେ ଟ୍ରାନ୍ସଫର୍ମର ଅଛି, ତାର ଏମସିଟା ଡାଉନ୍ କରିକି ମାନେ ପଶିଛନ୍ତି ବୋଲି ଆଶା କରାଯାଉଛି। ସେ ଜଣାପଡ଼ିବ ସେଠିକା CCTV enquiry ଜଣାପଡ଼ିବ କ'ଣ।
ଆମର ସାର୍ ଗ୍ରାମ ବ୍ୟାଙ୍କର ସୁନା ବନ୍ଧା ପକେଇକି ନେଇଥିଲି, ଲୋନ୍ ପଇସା ନେଇଥିଲି। ମୋ ପାଇମି ନା ସାର୍, ଗରିବ ଲୋକ ନା ମୋର ଚାଲିଯିବ।
କାହିଁକି, କ'ଣ ହେଇଛି କି?
ଆଇବା ସାର୍, କ'ଣ କହୁଛନ୍ତି, ଏଇ ନିଆଁ ଲାଗିଯାଇଛି, କ'ଣ ଚାଲିଗଲା, ଇଏ କଲା ସେ କଲା କହୁଛନ୍ତି।
ନିଆଁ ଲଗେଇଛି କିଏ?
ଆମେ କେମିତି ସାର୍ ଜାଣିମୁ? ଆମେ ତ ଘର ଚାଷୀ ମୂଲିଆ ଲୋକ, ଆମ ଘର ତ 3 କିଲୋମିଟର ଏଇଠୁ, ଆମେ କେମିତି ଜାଣିମୁ ସାର୍?
ଆପଣ କେତେ ଭରି?
ସାର୍ ଶୁଣନ୍ତୁ ଟିକେ, କ'ଣ ଦେଖିଲେ? ଆମେ ତ IIC ଆସିଛନ୍ତି, ତାଙ୍କୁ ଇନଫର୍ମ ଯାହା ହେବ। ଆମେ ଅଥରାଇଜ୍ ଟୋଟାଲ୍ ନୁହେଁ ବାଇଟ୍ ଫାଇଟ୍ ଦେବା ପାଇଁ। ଆମ RO staff ଅଛନ୍ତି, ସେ ଟିକେ ଫ୍ରି ହେଲେ କଥା ହେବେ ଆମ ସହିତ, ହେଲା। କିଛି ଆମେ ଜାଣିନୁ ଏପର୍ଯ୍ୟନ୍ତ, ସେ ଆସିଲା ପରେ ତା ଯାହା ହେବ, ହେଲା।
କ'ଣ କଟାଯାଇଛି କିଛି?
କିଛି ଆମେ ଜାଣିନୁ, ସେ ଯାଇ II sir ଯାଇଛନ୍ତି, ସେ ଆମେ କିଛି ଅଥରାଇଜ୍ ନୁହେଁ ସାର୍। ଆମର କଥା ହେବେ, RO sir ଟିକେ କଥା ହେଉଛନ୍ତି।
ସାଇଣ୍ଟିଫିକ୍ ଟିମ୍ ଆସି ସାରୁ, ସେ ସବୁ ଚେକ୍ କରିବେ କ'ଣ ହେଇଛି କ'ଣ ନାହିଁ। ତାପରେ ଆମେ ଆମ ଅଥରାଇଜ୍ ପର୍ସନ୍ ଯିଏ ଆସିବେ ସିଏ କହିବେ। କିଛି ଜାଣିନୁ ଆମେ, କିଛି ଜାଣିନୁ ବର୍ତ୍ତମାନ। ଆମର ଅଥରାଇଜ୍ ପର୍ସନ୍ ଆସନ୍ତୁ, ସେ ଦେଖିବେ, ଯାହା ସେ ଦେଖିକି ଯାହା ଆମକୁ ଜଣେଇବେ, ତାପରେ ଆମେ। କିଛି ସାର୍ ଏଇନା ଜଣାନି ଆମକୁ, କିଛି ଜଣାନି ଆଜ୍ଞା, କିଛି ଜଣାନି। ସାଇଣ୍ଟିଫିକ୍ ଟିମ୍ ଆସୁ, ଆସିକି ସେ ଦେଖୁ, ତାପରେ ଯାଇକି ଆମେ କହିପାରିବା କ'ଣ। ପ୍ରଶାନ୍ତ କୁମାର ବେହେରା, ରିଜନାଲ୍ ଅଫିସରେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ସାଇଣ୍ଟିଫିକ୍ ଟିମ୍ ସାର୍ ଆସିସାରୁ, ଏଇନା ଆମେ କିଛି କହିପାରିବାନି। ସାଇଣ୍ଟିଫିକ୍ ଟିମ୍ ଆସିସାରୁ। ନା, ରହୁନଥିଲେ। ସାଇଣ୍ଟିଫିକ୍ ଟିମ୍ ଆସନ୍ତୁ, ହେଲା ଆଜ୍ଞା।